ये विस्की है, विस्की पीने वाले नहीं।
मम्मी।
मम्मी नहीं, विस्की है। 5 मिनट हो जाएगा। ତ ମୋଣ୍ଟୁ ଭାଇ, କେତେଟା ସିଢ଼ି ଆମର?
ଏଇଟା 802।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି? ଆଜି ପୁଣି ସକାଳୁ ରେଡ଼ି ହେଇ ଏବେ ବାହାରିଲୁ। ଏ ପାଖରେ ହିଁ ସୁଟ୍ ଅଛି। ସୋ ଆଉ ଡେରି ନ କରିକି ସୁଟ୍ ପାଇଁ ବାହାରିଯିବା। ମେକଅପ୍ ନେଇକି, କଷ୍ଟ୍ୟୁମ୍ ପିନ୍ଧିକି, କଷ୍ଟ୍ୟୁମ୍ ସହିତ ରେଡ଼ି ପୁରା। ତ ଏବେ ଆଉ ଡେରି ନ କରିକି ଯିବା ଆମ ଲୋକେସନ୍କୁ, ଯେଉଁ ଲୋକେସନ୍ରେ ସୁଟ୍ କରିବାର ଅଛି। So keep watching, love you all. ସକାଳର ଆରମ୍ଭ ଆମର ପ୍ରଥମେ କ୍ୟାମେରା ପୂଜାରୁ ହୁଏ। ସୋ ଏବେ କ୍ୟାମେରା ପୂଜା ହେଇକି ଆମର ସୁଟିଂ ଷ୍ଟାର୍ଟ ହେବ। ଇଏ ବି ପୂଜାକୁ ଆମର ଅପେକ୍ଷା କରି ବସିଛି, ପୂଜା ହେବ ବୋଲି ଅନେଇକି ବସିଛି ଶ୍ରଦ୍ଧାର ସହିତ। ଏଠି ଇଏ ଅପେକ୍ଷା କରି ବସିଛି, ସେଠି ଆଉ ଜଣେ, ଏ ଦୁଇ ଜଣ ଯାକ ଆମର ପୂଜା ଦେଖୁଛନ୍ତି। ଚାଲ ଠିକ୍ ଅଛି, ଏବେ ପୂଜା ହେଉଛି କ୍ୟାମେରା। ଜୟ ଜଗନ୍ନାଥ। ଉଡ଼ଞ୍ଚୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସୁଟିଂ ପାଇଁ ଯାଉଛୁ ଯେଉଁ ଜାଗାକୁ, ଏଇ ରାସ୍ତା ଦେଇକି। ପାହାଡ଼ ଏଠି ଘର କରୁଛନ୍ତି, ତ ସେଥିପାଇଁ ଘରୁ ବାହାରି ମ୍ୟୁଚୁଆଲ ସିଢ଼ି ଏଇଟା ସମସ୍ତଙ୍କର। ଏଇଟା ହେଉଛି ମ୍ୟୁଚୁଆଲ ସିଢ଼ି ସମସ୍ତଙ୍କର, ଆରାମସେ ସବୁ ସିଢ଼ି ୟୁଜ୍ କରିପାରିବେ। ମାନେ ଆମେ ଯେମିତି କପିଳାସ ଗଲାବେଳେ ଯେମିତି ପାହାଚ ଚଢ଼ୁନା, ସେମିତି ପାହାଚ ଚଢ଼ି ଚଢ଼ି ଅଛି। ଏବେ ଯେଉଁ ଲୋକେସନରେ ସୁଟ୍ ଚାଲିଛି, ଏବେ ଦେଖୁଥିଲେ ପୁରା ସିଢ଼ି ଚଢ଼ି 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 ଆମେ କମ୍ ସେ କମ୍ ମାନେ କପିଳାସଠୁ ବେଶୀ ସିଢ଼ି ଚଢ଼ି ସାରିବୁଣି, ବହୁତ ଉପରୁ ଚଢ଼ି ସାରିବୁଣି। ତଥାପି ତ ପାଖେ 200 ଚଢ଼ିଲୁଣି, ଆହୁରି ଉପରକୁ ଅଛି। ତ ସେଠି ଯାଇକି ସୁଟ୍ କରିବାର ଅଛି ଉପରେ। ଥଣ୍ଡା ବି ବହୁତ ହେଉଛି, ଥଣ୍ଡାକୁ ନେଇକି ଉପରକୁ ଚଢ଼ିଲା ବେଳକୁ ଯେତେ କଷ୍ଟ ହୁଏ ଆପଣ ଜାଣିଛନ୍ତି। ଚାଲ ଉପରକୁ ଯିବା। ଆଉ କେତେ ସିଢ଼ି ଅଛି? ଓଇ ହ୍ୟାଲୋ, ଶୁଣୁନି। ହଉ ଛାଡ଼, ବହୁତ ବାଟ ଚାଲିକି ଆସିଲୁଣି, ଆହୁରି ଗୁଡ଼ାଏ ସିଢ଼ି ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସିଢ଼ି ଚଢ଼ି ଚଢ଼ି ଯାଅ, ଘର ଗୋଟେ ଗୋଟେ କ୍ରସ୍ କରି କରି ଯାଉଛୁ। ଯେତେ ସିଢ଼ି ଉପରକୁ ଯାଉ ସେତେ ଘର ଦେଖି ଦେଖି ଯାଉଛୁ। ଏତେ ଉପରକୁ ଚଢ଼ିକି ଆସିଲୁଣି, ଆହୁରି ଆଉ ଉପରକୁ ଅଛି, ଆହୁରି ଗୁଡ଼ାଏ ବାଟ ଉପରକୁ ଅଛି। ଚାଲ, ଏମିତି ଘର କ୍ରସ୍ କରି ଯାଉଛୁ। ଆଉ ଭିତରେ ହୋଟେଲ୍ସ ରୁମ୍ ବି ଅଛି, ଆଉ ଉପରେ ଉପରେ ହୋଟେଲ ରୁମ୍ ବି ଅଛି, ଷ୍ଟେଇଂ ରୁମ୍। ଫାଇନାଲି ଚଢ଼ି ଚଢ଼ି ଆସି କେତେ ଉପରେ ପହଞ୍ଚିଲୁ। ଏବେ ଏଠି ଦେଖିଲା ବେଳକୁ ରାସ୍ତା ବି ଦେଖାଗଲା। ଏପଟ ସାଇଡ଼୍ ରାସ୍ତା ବି ଥିଲା, ବଟ୍ ଆମେ ସିଢ଼ି ବାଟେ ଦେଇକି ଉପରକୁ ଆସିଲୁ। ଯେମିତି କପିଳାସରେ ବି ରାସ୍ତା ଅଛି, କିନ୍ତୁ ସିଢ଼ି ବାଟେ ଲୋକ ଯାଆନ୍ତି, ଆମର ସେମିତି ସିଢ଼ି ବାଟେ ଆସିଲୁ। ଦେଖାଗଲା। ଓ ଚୁ।
क्या नाम भाई?
ओ, चो।
Whisky, whisky.
Whisky ना मिस्की?
Whisky, whisky.
तुम्हारा नाम विस्की है? विस्की, हाय, हेलो।
कितना हुआ अभी?
ये विस्की है, विस्की पीने वाले नहीं। Bye bye. अरे ଦେଖିଲ, ସେ ଜାଣିଛି ନା, ସେ ଜାଣିଛି ନା, ମତେ ଜାଣିଗଲା। Whisky, tata tata, bye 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 bye.
Bye बच्चा।
Bye. ଓ bye bye.
Mummy, mummy, mummy.
Mummy नहीं, विस्की है। ये विस्की है, मम्मी नहीं है, मम्मी नहीं है ये। ओए ओए। चलो टाटा। ଏଇ ବାପରେ, ଏମାନଙ୍କୁ ମାନିବାକୁ ପଡ଼ିବ, ଏତେ ଫାଷ୍ଟ ଦୌଡ଼ୁଛନ୍ତି, ଏତେ ଫାଷ୍ଟ ଯିବା ଆସିବା କରୁଛନ୍ତି। କାଲି ତ ଆମ ରାସ୍ତାରେ ସ୍କୁଲ ପିଲା ଦୁଇଟା ଦେଖାହେଲେ, ତାଙ୍କୁ ପଚାରିଲି, ଏମିତି ରାସ୍ତାରେ ସେ ଯାଉଥିଲେ, ପଚାରିଲି କେତେ ବାଟରୁ ସ୍କୁଲ ଆସୁଛ ନା 9 କିଲୋମିଟର। 9 କିଲୋମିଟର ସେମାନେ ଯାଉଛନ୍ତି ଆଣ୍ଡ ଆସୁଛନ୍ତି ବି। ଯେତେବେଳେ ପଚାରିଲି କି ସାଇକେଲ ନେଇକି ଯାଉନ, ସେ ହସିଲେ, କହିଲେ ସାଇକେଲକୁ ଏକ୍ସଟ୍ରା ଷ୍ଟ୍ରଗଲ୍ କିଏ କରିବ? ଗଡ଼ିଲା ବେଳକୁ କଣ୍ଟ୍ରୋଲ କରିପାରିବିନି, ଆସିଲା ବେଳକୁ ଟେକିକି ଆଣିବ। ସେଇଟା ବି ଲଜିକ୍। ଏନିୱେଜ୍, ଚାଲ, ଏ ଜାଗାରେ ସୁଟ୍ କରିବାର ଅଛି ଭାଇ।
ଆଉ ଦେଖାଉନି।
वो तिब्बतियन मंदिर है। ତ ବାଟ କୋଉ ପଟେ?
ତୁ କଣ ଭାବୁଥିଲୁ ଡାଇରେକ୍ଟ ସେଇଠି ଯିବୁ କି?
ମୁଁ ସେଇଟା ଦେଖୁଥିଲି, ମୁଁ କହିଲି ବଢ଼ିଆ ଲାଗୁଛି ସେଇଟା। ଆମେ ସେଇଠିକି ଯାଉଛୁ, ଦେଖ, ସେଇଠିକି ଯିବୁ, କିନ୍ତୁ ସିଧା ରାସ୍ତା ନୁହେଁ, ବୁଲିକି ଯିବାକୁ ପଡ଼ିବ। ଏଇଟା ହେଉଛି ଷ୍ଟ୍ରାଟେଜି ଏଠିକାର। ପାହାଡ଼ କେବେ ସିଧା ଚଢ଼ାଯାଏନି, ଏମିତି ବୁଲିକି ଚଢ଼ାଯାଏ। ହାଇ। କେହି ଆକୁ ହାଇ କରନ୍ତୁ ନ କରନ୍ତୁ, ସମସ୍ତଙ୍କୁ ବାଇ କରିଦଉଛି। ସେ ଲାଷ୍ଟ ମୁହଁ ମୋଡ଼ି ଦଉଛନ୍ତି ଦେଖିକି।
କାଇଁ କିଛି କରିଲେ ଭାଇ? ଏଇଠି ଦେଖିବ ହେଲା, ରୁହ, ଚାଲ ଆସ।
ଓକେ, ବ୍ୟାଡ୍ ଲାଗିଲା।
ଚାଲ ଏଇ।
ବାଇ କରିଲେ ଭାବିଥିଲା, କିନ୍ତୁ କଲାନି, ତା ଆଟିଟ୍ୟୁଡ୍ ଦେଇକି କଲାନି। ଜମା ଇଚ୍ଛା ନାହିଁ ତାଙ୍କର, ଜାଣିପାରୁଥିବେ ଦେଖିକି।
କାଇଁ କିଛି କରିଲା।
ଦେଖିକି ଜାଣିପାରୁଥିବେ, ଟୋଟାଲ ତାର ଇଚ୍ଛା ନାହିଁ ହାଇ କରିବାକୁ। ଖାଲି କଲା ବୋଲି ସେ ତାଙ୍କ ଇଚ୍ଛାରେ ଗୋଟେ କଥା, ଏଇ କ'ଣ ହାଇ କଲେନି, ହଁ ଗୋଟେ କରିଦିଅ। ବହୁତ ବାଟ ଚାଲିକି ଆସିଲା ପରେ ସେ ରାସ୍ତା ପୁଣି ଆସିଲା, ରାସ୍ତା କ୍ରସ୍ କରିକି ଗୁଡ଼ାଏ ବାଟ ଚାଲିକି ଆଇଲା, ଫାଇନାଲି ପହଞ୍ଚିଲୁ। ଏଇ ଟେମ୍ପଲରେ ହବ ସେମାନେ ସବୁ ଆମର ସନ୍ଥମାନେ।
ଏଇଟା ହେଉଛି Tibetan temple and cum institute. ଇନଷ୍ଟିଟ୍ୟୁଟ୍ଟା ତଳେ ଅଛି, ଜଷ୍ଟ ସାମ୍ନାରୁ ଗଲେ ତଳେ। ବଟ୍ ଏଇଟାକୁ କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଟେମ୍ପଲଟି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଶିକ୍ଷା ବି ଦିଆହେଉଛି ପାଠପଢ଼ା ସହିତ। ଆଉ ତଳେ ତାର ୟୁନିଭର୍ସିଟିଟା ଅଛି, ତଳେ ଏଠି ସ୍କୁଲ ଅଛି ଟୋଟାଲ୍। ଆସ, ଭିତରକୁ ଯିବା ଆଉ ଏଠି ସୁଟ୍ କରିବା।
କରୁଛନ୍ତି, it's look like a temple.
ସେ ଭିତରେ ଆମର ସୁଟିଂ ସରିଗଲା, ବଟ୍ ମୁଁ ମୋବାଇଲରେ କିଛି ରେକର୍ଡ଼ କରିପାରିଲିନି, କାହିଁକି ନା ଜଲ୍ଦି ଜଲ୍ଦି ଆମର ସେଠୁ ସୁଟିଂ ସାରିକି ଆସିବାର ଥିଲା। ସୋ ସେଠୁ ଆସିଲୁ, ଏ ଭିତରେ ବି ସୁଟିଂ କରିବୁ। ତ ଏଇ ଭାଇଙ୍କର କ୍ୟାଫେଟା ବହୁତ ସୁନ୍ଦର କ୍ୟାଫେଟା ହେଇଛି।
अभी भैया ना इसे थोड़ा निकाल दीजिए, ये वाला रख दीजिए, हम सिर्फ ये दो ले रहे हैं, ठीक है? ତମର ସେଇଟା ହିଁ ସବୁ ସେକ୍ସି ଦେଖାଯାଉଛି। ଇଏ ନେଇକି ଯୋଉ ଡାଳିବ ନା।
ଓ, ସେ ଯୋଉ ଦେଇଥିଲା ସେ
ସେ ଗ୍ରୀନ୍ ଟି ଟା।
କହିଲେ ତ ଏଥିରେ ଏଇଟା ଦେଖ।
ନା, ସେଇଟା ଏକ୍ସପ୍ରେସ୍ କଫିଟା।
ଏଇଟା ଏସ୍ପ୍ରେସୋ କଫିଟା।
ସେଇଟା କିନ୍ତୁ ବଢିଆ ଦେଖାଯାଉଥିଲା।
ସେଇଟା आइए ना जरा।
हाँ भाई।
ये क्या बना रहे हैं?
ଟିକେ ଏଇଟା ପଳେଇ।
जिंजर टी भी बनता है क्या? अरे भाई, बहुत अच्छा।
वो लिखा है नहीं आपने?
ମତେ ଦବ।
ये बीमार है ना। अच्छा।
तो मेरे लिए भी थोड़ा बना दीजिए, मैं भी थोड़ा बीमार हूँ।
देख, ଆମେ
ये आपका छोटा भाई है।
ଏମିତି ଆସିବ।
ये मेरा बड़ा भाई है, ठीक है? ये जिंजर टी बना रहे हैं छोटे भाई के लिए। एक छोटे भाई बीमार है और एक छोटे भाई बीमार हो चुका है काम करते करते।
भैया।
ଏସ୍ପ୍ରେସୋ।
ରେଡି, हाँ, ରେଡି।
ମାନେ ପଇସା ଉଠେଇବ, କୋଉଟାରେ ଉଠେଇବ? ମୁଁ ତ ଦେଇନି।
Ready, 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 okay.
दादा, दादा, बस ये तो फोन करो थोड़ा, एक बार बुला देना बस।
हाँ, रेडी हो।
है, आपका रेडी हो गया ना?
हाँ भैया, बुला देना।
मैं वो आ जाएगा, वो लेके चलो, पूरा डाउन को कर दो। देखो।
ହଉ, ଠିକ ଅଛି।
ଚलो ଚलो, ମୁଁ କହୁଛି ବାହାରୁ ଚାଲ, ସରିଲା ନା?
ଖାଲି ତ ବାହାର ପଟୁ ନବା ଏକଦମ କଫି ପିଉଛନ୍ତି।
ଏଟା ପ୍ରପର୍ଟି ଲାଗିଥିଲା।
ଗୋଟେ କମ୍ପ୍ଲେନ୍ ନେଇଯିବାକୁ।
ପ୍ରପର୍ଟି ପାଇଁ ୟୁଜ୍ ହେବାକୁ ଆସିଲା।
ହଁ।
ଆସିଲୁ ଭିତରେ। ଟାଇମ୍ କେତେ ହେଲା? 10ଟା ବାଜିଲାଣି, 10:26, 10:30 ହେଇସାରିଲାଣି। ମାନେ 10:30ରେ ଏବେ ବ୍ରେକଫାଷ୍ଟ ହେବ। ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ହେଇନି, ସୁଟ୍ ଚାଲିଥିଲା। ତ ଏବେ ବ୍ରେକଫାଷ୍ଟ କରିବା। କାଲି ଏତେବେଳକୁ ମୁଁ ଫ୍ଲାଇଟ୍ରେ ଥିବି। ଆଜି ଯଥାଶୀଘ୍ର ସାରି ଦେଇକି କାଲି ବ୍ୟାକ୍ ଟୁ ଓଡ଼ିଶା ହେଇଯିବ। ଆକ୍ଚୁଆଲି ଓଡ଼ିଶା କଥା ବହୁତ ମନେ ପଡ଼ିଲାଣି ନା, ପଳାଇ ଜଲ୍ଦି ଜଲ୍ଦି ଓଡ଼ିଶା। ଆସ, ଖାଇଦେଇକି ଆସିବେ। ଦେଖ, ଖାଇବା କଥା ବୋଲେ ସେ ଯାଇକି ପୁଣି ଆହୁରି ଆହୁରି ସେ ଆଉ ଗୋଟେ ବ୍ଲଗ୍ ବନେଇଲେଣି। ଦେଖ, ସେପଟେ ଏପଟେ ଏପଟେ ହେଉଛି ଖାଇବା ପାଇଁ। ଆକ୍ଚୁଆଲି ଖାଇବା ବନେଇକି ନେଇକି ଆସୁଛନ୍ତି। ଆମର ସେ ହୋଟେଲରୁ ଖାଇବା ବନେଇକି ନେଇକି ଆସୁଛନ୍ତି, କିନ୍ତୁ ଖାଇବା ପାଇଁ ଜାଗାଟାକୁ।
ମାନେ ରୁଟି ପୁରା ହଟକେସ୍ ଦେଲେ, ମୁଁ କହିଲି ମୋତେ ଏତେ ହଟକେସ୍ ଦିଆହେଉଛି। ଏ ହଟକେସ୍ ଭିତରେ ମାତ୍ର ତିନିଟା ଥିଲା, ଦୁଇଟା ମୋର, ଗୋଟେ ତାର, ମାନେ ଟୋଟାଲ ତିନିଟା ଅଛି ରୁଟି। ଆଉ ଅଛି ଏମିତି କହିବୁ, ରୁଟି ଆଣ୍ଡ ଆଳୁ ମଟର ତରକାରୀ, ଆଳୁ ବୁଟ ଡାଲି ତରକାରୀ। ମୁଁ ଟେଷ୍ଟ କରି କହୁଛି କେମିତି ଲାଗିବ। ଆକ୍ଚୁଆଲି ଲାଗୁଛି ଯେମିତି ଓଡ଼ିଶାରେ ବନିଲା ଭଳିଆ ଲାଗୁଛି। ଖାଲି ରୁଟିରେ ଟିକେ ମାନେ ମଇଦା ଫଇଦା ଦେଇ କରିଦେଉଛନ୍ତି, ବଟ୍ ତରକାରୀ ବହୁତ ବଢ଼ିଆ ଲାଗୁଛି, ମାନେ ଓଡ଼ିଶା ଫିଲ୍ ଆସୁଛି। କିନ୍ତୁ ଓଡ଼ିଶାର ଖାଇବା ପିଇବା ଭାରି କଷ୍ଟ, କିନ୍ତୁ ଭଲ ଲାଗୁଛି। ଯେଉଁ ଆଶା ଥିଲା, ସେଇଟାକୁ ଆମ ପ୍ରଡକ୍ସନ୍ ମ୍ୟାନେଜର ଫୁଲଫିଲ୍ କରିବାକୁ ଯାଇକି ଜଣଙ୍କୁ କହିକି ରୁଟି ଆଣ୍ଡ ଯେଉଁ ବୁଟ ଆଳୁ ତରକାରୀ କରିଥିଲେ, ବହୁତ ଟେଷ୍ଟି ଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଏତେ ରାଗ ଥିଲା, ଏପର୍ଯ୍ୟନ୍ତ ପାଟି ପଡ଼ୁଛି। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ କଥା, ରାଗ ସମସ୍ତେ କରୁଛନ୍ତି, ଯୋଉଠି ବି ଦେଖିବ ସବୁ ରାଗ ମାନେ ଭରା ପୁରା କରୁଛନ୍ତି। ମାନେ ରାଗ ଏମିତି, ମାନେ ଗୋଟେ ଗୋଟେ ଯେଉଁ ମୁଁ ଦେଖୁଥିଲି, ଯେମିତି ଗୋଟେ ଚେରି ଭଳିଆ ଯେଉଁ ଲଙ୍କା ଆସୁଛି, ତାକୁ ଚିପି ଦେଲେ ତା ଦେହରୁ ଟମାଟୋ ଭଳିଆ ପାଣି ବାହାରୁଛି। ସେଇ ଯେଉଁ ରାଗ ପାଣିଟା ବାହାରୁଛି, ସେଇଟା ହିଁ ପିଇବ ଯଦି ତମ ତଣ୍ଟି ପଡ଼ିଯିବ। ଏତେ ରାଗ କେମିତି ଖାଉଛନ୍ତି ମୁଁ ସେ ଭାବୁଛି। ଚଲ, ମେ ବି ଲୋକମାନେ ଅଛନ୍ତି, ଏ ଯେଉଁ ଝିଅମାନେ ରାଗ ଖାଇବା ପସନ୍ଦ କରନ୍ତି, ତାଙ୍କ ପାଇଁ ଜାଗାଟା ବେଷ୍ଟ, ମୋ ପାଇଁ ନୁହେଁ। हाय करो। अच्छा, ऐसे ऐसे हाय, ऐसे ऐसे भी नहीं करना।
ସେ ତମକୁ ଡରୁଛି।
दूर से, दूर से, दूर से हाय।
ଛୁଆଙ୍କ ସହିତ ସେମିତି ମିଶନ୍ତିନି।
ये लड़का है क्या? इसीलिए साइलेंट हो गया। देखो, मेरे को देखे रिएक्ट किया, उसको देखे कुछ रिएक्शन ही नहीं है। कहाँ जा रहे हैं? अरे, मेरे भाई के साथ फोटो लेना है। ये सॉरी, एक्सक्यूज मी, हेलो।
ओके।
मेरे पास नहीं आ रहा है, इसके पीछे पीछे भाग रहा है।
ଫ୍ରେମ୍ ସାଇଡ୍ ହୁଅ।
ये देखो, देखो इस लड़के को, देखो, गौर से देखो इस लड़के को।
ଆସ ଆସ ଆସ।
ये देखो, मेरे पास नहीं आ रहा है।
ତୋ ସାଙ୍ଗରେ।
उसके पीछे पीछे भाग रहा है। ये होता है लड़कों का, क्या बोलते हैं उसे, आदत।
फितरत।
तुम्हारा नाम क्या है?
ବାହାରେ।
बल्स।
अनिक मंडल। अच्छा, हाय, हाँ अंकित। हाँ।
ଓ ଦେଖ।
ଏତେ କଷ୍ଟ କରି ଫୁଙ୍କୁଛି, ତା ଭିତରୁ ଯେତିକି ପବନ ବାହାରୁଛି ସେଥିରେ ଗୋଟେ ହିଁ ଫୁକ୍ସ ବାହାରୁଛି। ଦେଖ, ସେ ଫୁଙ୍କିବ ଦିଟାରୁ ବେଶୀ। ଏ ଭଗବାନ, ମ୍ୟାନ୍, ତାଠୁ ତ ବାହାର ବେଟରେ ସେ ଛୁଆ ଫୁଙ୍କି ବାହାର କରିବ।
ଆସ ଆସ ଆଉ।
ଦେଖିଆ ଦେଖିଆ, ଦେଲୁ ଗୋଟେ ଗୋଟେ ଦେଖିଲୁ, ଦେଖ ଗୋଟେ ଦେଖିଲୁ।
ରହୁନ, ଫୁଙ୍କ ଫୁଙ୍କ ଦେଖି।
ବିନା ଫୁଙ୍କି।
ନାଇଁ, ଏଇଟା ତାହେଲେ ନାଇଁ, ଏଇଟା ଆକ୍ଚୁଆଲି ୟାର ପ୍ରୋବ୍ଲେମ ଅଛି।
ଆର ପ୍ରୋବ୍ଲେମ ଅଛି।
ବୁଲେଇଲେ ହବ।
ହାତ।
इसको एक्चुअली
ହଁ।
पहले से था ऐसा।
ନା, ସେଟା ପୂର୍ବରୁ ଅଛି, କିନ୍ତୁ ଷ୍ଟିକ୍ ର ପ୍ରୋବ୍ଲେମ ଅଛି।
नहीं, ठीक है, नहीं, मैं जब पकड़ा तो रोने लगे, वो जब पकड़ी थी तो सही था ना। लो, ये देखो, ये देखो।
ଦେଖ ଦେଖ, ଓହୋ, ଅଛି ଅଛି ଅଛି।
अब सही है ना?
यो भा।
इसको पार्सलिटी। मेरे पास आया तो रोने लगा।
ଓ।
हाँ।
दे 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 दे।
ହେଇ ଦେଖ ଦେଖ ଦେଖ, ଉଡ଼ିଲା।
ହଁ, ସେଇଟା ଦେଖି ସେ ଖୁସି ହେଇଗଲା। ମୋ ପାଖକୁ ଆଇଲା ବେଳକୁ କାନ୍ଦୁଛି। କଣ କହିବ ତାକୁ କୁହ? ମୁଁ ତା ମାନେ ଗୋଟେ ସେ ଧରିଲି ସେ ଫୁଙ୍କାଟା, ତାକୁ ଧରି କାନ୍ଦୁଛି, ସେ ଧରିଲା ବେଳକୁ ଖୁସି। ଦେଖ, ଏଇଟା ହଉଛି ଖରାପ ଗୁଣ ପୁଅମାନଙ୍କର, ଝିଅ ଦେଖିବାନେ ଚୁପ୍ ହେଇଯାଉଛନ୍ତି।
ଆକ୍ଚୁଆଲି ସତ କଥା କହୁଛି।
ଇଏ ତାପରେ ତାର ଷ୍ଟାର୍ଟ କଲା ଗାଁ।
ବୁଲଉଛନ୍ତି। ମୁଁ ଛୁଆମାନଙ୍କୁ ଭଲରେ ସମ୍ଭାଳି ପାରେ, ଛୁଆଙ୍କ ସହିତ
ସେଇଠି ଆମର ସେ ସେଦିନଠୁ ମାନେ ନେପାଳୀ ହେଇକି ବୁଲୁଛନ୍ତି। ଗୋଟେ ଖଞ୍ଜର ରଖିଛନ୍ତି, କାଠ ଖଞ୍ଜର, ଅଣ୍ଟାରେ ଫୋଡ଼ିକି ରଖିଛନ୍ତି। କାଠ ଅଣ୍ଟା ଭିତରେ ଗୋଟେ କାଠ ଖଞ୍ଜର ରଖିଛନ୍ତି, ସେଇଟା ଧରିକି ସେଦିନଠୁ ରକ୍ଷା କରୁଛନ୍ତି। ଟୋଟାଲ ସିକିମରେ ରକ୍ଷା କରୁଛନ୍ତି ସେ। ଦେଖୁନ, ସେ ଖଞ୍ଜରଟା ଦେଖେଇଦେଲୁ। ହଁ, ସେ ଅଣ୍ଟା ଭିତରେ ଯୋଉ ଖଞ୍ଜରଟା ପଶିଛି, ସେ ରକ୍ଷା କରୁଛନ୍ତି ସେ ଖଞ୍ଜରରେ। ଚେଞ୍ଜ ଚେଞ୍ଜ ସେପଟେ।
ଚେଞ୍ଜର କ୍ୟାମ୍ପ ଆଣିଥିଲା ବା।
ତ ପଚାରି ଦଉନ। ସୋ ଏବେ କଷ୍ଟ୍ୟୁମ୍ ଚେଞ୍ଜ ସମୟ ଆସିଲା। କଷ୍ଟ୍ୟୁମ୍ରେ ଗୋଟେ ହେଇଗଲା, ଏବେ ଚେଞ୍ଜ ହେବ। ଏ ଲୋକେସନ୍ ବି ଚେଞ୍ଜ ହେବ। ଲୋକେସନ୍ ଅଲମୋଷ୍ଟ ଡନ୍। ତ ତାପରେ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସୁଛି, ତାପରେ ଯାଇ ସୁଟ୍ କରିବା। କରିକି ଆସିଲୁ, ଏବେ ସେକେଣ୍ଡ ଲୋକେସନ୍ରେ ଯାଉଛୁ ତଳକୁ। ତମେ ଭାବ, ଆମେ କେତେ ଉପରେ ଅଛୁ। ଏଠି ସମସ୍ତେ ବାଡ଼ି ଧରିକି ଉପରକୁ ଯାଉଛନ୍ତି, କିନ୍ତୁ ଆମେ ବିନା ବାଡ଼ିରେ ଯାଉଛୁ।
ଓଡ଼ିଶାଟା।
ଆମେ ଆଇଛୁ କୋଉଠୁ? ଓଡ଼ିଶାରୁ।
ଓଡ଼ିଶାରୁ।
ପସନ୍ଦ ସବୁତିକ କଷ୍ଟ୍ୟୁମ୍ ଚେଞ୍ଜ କରିକି ବ୍ଲାକ୍ ବ୍ଲାକ୍ ପିନ୍ଧିକି ଯାଇଛୁ। ପୁଣି ଏବେ ମାନେ ପାଗ ଚେଞ୍ଜ ହେଲାଣି। ଦେଖ, ବାଦଲ ଗୁଡ଼ା ପୁଣି ଆସିବା ଷ୍ଟାର୍ଟ ହେଇଗଲାଣି ସବୁ।
ୱାଓ।
ବାଦଲ ସବୁ ଆସିବା ଷ୍ଟାର୍ଟ ହେଲାଣି, ମାନେ ପୁଣି ଡାର୍କ ହେଇ ଆସିଲାଣି। ଯଦି ଆଶୀର୍ବାଦ ରହିଲା, ପାଗଟା ଟିକେ ଭଲ ରହୁ, ଆମେ ଜଲ୍ଦି ଜଲ୍ଦି ସାରି ଦେଇକି ମାନେ ଭଲରେ ଭଲରେ ଫେରିଯାଉ। ଆଉ କ'ଣ କରିବା, ମ୍ୟାନେଜ୍ କରି କାମ କରିବାକୁ ପଡ଼ୁଛି। ହେଲା ମିଟି ସହିତ ମିଟି ତାର ଅନେଇଛି ସବୁ, ସେଠି ଝିଅ ଫିଅ ଯାଉଛନ୍ତି, ତମେ ଅନେଇକି ରହିଛି ଇଆଡ଼େ ମାନେ
ବାଦଲ।
ଏଇଟା ଆକ୍ଚୁଆଲି ଯୋଉ ଧୂଆଁ ଦେଖୁଛ, ଏଇଟା ଧୂଆଁ ନୁହେଁ, ଏଇଟା ବାଦଲ।
ବାଦଲ।
ବାଦଲ ସବୁ ପାଖକୁ ଆସିଗଲାଣି ଭାଇ।
ଅନ୍ କଲେ କହିବ। ଦେଖନ୍ତୁ କେମିତି ସବୁ ବାଦଲ ପଳେଇ ଆସିଛି। ଆଉ କିଛି ସମୟ ପରେ ଆମେ ମଝିରେ ବି ବାଦଲ।
ଆମ ପ୍ରଡକ୍ସନ ମ୍ୟାନେଜର ସେଠି ଆମ ପାଇଁ ସବୁ କିଣୁଛନ୍ତି ଏଠି।
ନଳି।
ମାନେ ଏଠି ଚାଲି ଚାଲି ସିରିୟସଲି ସେଥିପାଇଁ ସମସ୍ତେ ବହୁତ ଫିଟ୍ ରହୁଛନ୍ତି, ବହୁତ ଆଡ଼େ ଚାଲିବାକୁ ପଡୁଛି ସମସ୍ତଙ୍କୁ। ଆଉ କ'ଣ କରିବି?
ମଣ୍ଟଇ।
ନାଇଁ, ଆଉ ବର୍ଷା ତମ ଦେଖିବ, ତାପରେ ସେଟା ଭଲ ଭଲ ସବୁ କାଟିଦବ ତାପରେ।
ହଁ, ଆମେ ଦେଖିବା।
କାଟ କାଟ କାଟ, ରଖୁନି, କାଟିଦିଅ। ମଣ୍ଟେ ଯେ କନଭିନ୍ସ କରୁଛି।
ହଁ, କହୁନାହାନ୍ତି, କେମିତି କୁହନ୍ତି?
मैडम, हम एक शॉट लेगा ये इसका थोड़ा सा 5 मिनट में हो जाएगा, 5 मिनट में हो जाएगा। अच्छा, 5 मिनट में हो जाएगा। देखो ना।
कुछ होता है एक्सेप्ट सर।
ଏଇଠି ବି ସୁଟ୍ ଚାଲିଛି। ଅଲମୋଷ୍ଟ ଏଠି ସୁଟ୍ ସରିଲା। ଏବେ ଏଠୁ ସାରିକି ଆମେ ସେକେଣ୍ଡ ଲୋକେସନ୍ ସିଫ୍ଟ କରିବୁ। ଚାରିଆଡ଼େ ଦେଖ, ପୁରା ବାଦଲ ଧୂଆଁ ଧୂଆଁ ହେଇକି ରହିଛି।
କେମିତି ଲାଗୁଛି?
ଆଇଫୋନ୍ ମିଳିଛି 13, it's a gift of me.
ମୋ ଫୋନଟା ଭାଇ।
କଣ ଆଇଫୋନ୍ 13?
ରିଟେକ୍ ଯିବା, ରିଟେକ୍ ଯିବା। ଦିଆଇଦେଲେ ନେଇଗଲେ।
ପୁରା।
ହଉ ଛାଡ଼, ନେଲେ ତ ନେଲେ, ଆମର କ'ଣ, ଆମର ବି ଅଛି। 13 ନେଲାନି, 12 ତ ଅଛି। ଫାଇନାଲି ଉପରୁ ସୁଟ୍ ସରିଲା। ଯୋଉ ସିଡ଼ି ଗୋଟେ ଆସିଥିଲୁ, ସେଇ ସିଡ଼ି ଗୋଟେ ପୁଣି ରିଟର୍ନ ଯିବୁ। ତ ମଣ୍ଟୁ ଭାଇ, କେତେଟା ସିଡ଼ି ଆମର?
ଏଇଟା 802।
ମାନେ ଭାବ
ମୁଁ ଗଣିଥିଲି ସେ 802, 3, 4, 5 ଏମିତି ଗୋଟେ କ'ଣ।
ମାନେ ଭାବ, ଆମେ ସେପଟୁ ବୁଲିକି ଆସିଲେ 5 କିଲୋମିଟର ପଡୁଛି ରାସ୍ତା ବାଟେ। ଆଉ ଯଦି ସିଡ଼ି ବାଟେ ଯିବୁ, କମ୍ ସେ କମ୍ ତ ହେଇଯାଉଛି 800 ପାଖାପାଖି ସିଡ଼ି ଆସିଯାଉଛି। ଛୋଟ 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 ଷ୍ଟେପ୍, ତା ଭିତରେ କେତେ ସାରା ବିଲ୍ଡିଂସ୍ ଅଛି। ମାନେ ଷ୍ଟାର୍ଟିଂରୁ ଆରମ୍ଭ କରିକି କମ୍ ସେ କମ୍ 200 ଖଣ୍ଡେ ବିଲ୍ଡିଂ କ୍ରସ୍ କରିକି ଆମେ ଆସିଥିଲୁ। ଚାଲ, ପୁଣି ଏପଟେ ତଳକୁ ଯିବା।
କ୍ୟାମେରା କାହିଁ ରହିଲା ସେଠି?
ଆସ। କୋଉ ମଫଲର କଥା କହୁଥିଲେ ଏଇଟା?
ହଁ, वो वाला।
ମଫଲର ଦେଖିକି ଯିବା କେତେ କ'ଣ ଅଛି। हाँ, 200 रुपये, 200 रुपये। आगे वाला 150। कौन सा ये वाला? नहीं, वो वाला।
ବଡ଼ ବଡ଼ ଅଛି, ଛୋଟ ସାଇଜ ଅଛି ଆଉ।
ଏଇଟା ବେଟର ଲାଗୁଛି ନା?
ସେଇଟା ଭଲ ଲାଗୁଛି।
कितना है ये? 200। 200 है। कितना लोगे आप मेरे से बोलिए? 200 तो ज़्यादा बोल रहे हो। हाँ, 200 ज़्यादा लग रहा है।
ज़्यादा लग गया हुई है, 50 का भी है, 80 का भी है।
नहीं, वो नहीं चाहिए। ये वाला कितना लेंगे फाइनल?
लो लो लो, 190 दीजिए, लो।
190। और कुछ कम नहीं होगा? ठीक है।
ହଁ ରେ।
रख लेता हूँ। 190 ଠିକ୍ ଥିଲା, କିଛି ଲାଗୁନି। ଡାକିବନି ଆଗକୁ ଗଲେ ଏ ଡାକିଲୁନି ତ।
ଏ ଥଡ଼ି ଆମ ଓଡ଼ିଶା।
ଏଇଟା ହଉଛି ଆମ ଓଡ଼ିଆ ମାନଙ୍କର ଷ୍ଟ୍ରାଟେଜି ରେଟ୍ ମୂଲ୍ୟବାର। ଏମିତି କହିକି ପଳେଇ ଆସନ୍ତି, ଯଦି ନ ଡାକିଲା ପରେ ରିୟଲାଇଜ୍ କରନ୍ତି, ସो ଡାକିଲେନି କ'ଣ ପାଇଁ। ଏବେ ମୁଁ ସେଇଠି ଯାଇକି ସେଇଟା ହିଁ ଦେଖିବି। ଆଉ ଯଦି ସେଠୁ ବି 190ରୁ ନ କମେଇଲା, ତାହେଲେ ଜାଣିବ ଯେ ତା ରେଟ୍ ସେତିକି ଅଛି। ତ ରେଟ୍ ଆକ୍ଚୁଆଲି ପରଫେକ୍ଟ ରେଟ୍ ଜାଣିବାର ଏଇଟା ହେଉଛି ସବୁଠୁ ବେଷ୍ଟ ଷ୍ଟ୍ରାଟେଜି। ସେଠି ଦେଖିଲେ ସେଇଟା ସେ 190ରୁ କମ୍ କଲାନି ଆଉ। ତ ଆମେ ଏଠି ଦେଖିବା, ଯଦି ସେଇଟା ମିଳିଗଲା ଆଉ ତାଠୁ ଯଦି କମ୍ରେ ନ କଲା, ତାହେଲେ ଜାଣିବ ତା ରେଟ୍ ସେଇଆ। ଆଟଲିଷ୍ଟ ତ 180 ତ କାଟିବି।
ଠିକ୍ ଅଛି। ହଁ, ଏଇଟା। ଏଠି ଡିଫରେଣ୍ଟ ଅଛି ଆଉ।
ହଁ, ବଟ୍ କ୍ୱାଲିଟି ସେମ୍ ଅଛି। ଇଏ वहाँ पे ମାନେ ସେଠି ହିନ୍ଦୀ କହିଲେ ବୁଝିବ, ସେଠି 200 କହୁଥିଲା, ଏଠି 130 ଷ୍ଟାର୍ଟିଂ କରୁଛି। ତ ଭାବ, ଯଦି ଗୋଟେ ଦୋକାନ ଆଣିଥାନ୍ତି, ମୁଁ ଘାଟରେ ପଡ଼ିଥାନ୍ତି। ତ ଏଠି 130 କହୁଛି, ମୁଁ ଆଉ ଟିକେ ବାର୍ଗେନିଂ କରିକି ଦେଖିବି, ଯଦି କମ୍ କଲେ ଠିକ୍ ଅଛି, ନହେଲେ 130 କିଛି ଖରାପ ରେଟ୍ ନାହିଁ ଆମର।
କାହିଁକି ସେମ୍ ମେଟେରିଆଲ ଅଛି।
ସେମ୍ ମେଟେରିଆଲ୍ ସେମ୍ ଅଛି। ଆଉଠୁ ମୋତେ ବେଟର୍ ଲାଗୁଛି ଏଇଟା I
ଗୋରା ନା, ସେ ଗୋରା ନା, ଏଇଟା ଭଲ ଲାଗିବ, ଫିକା ଲାଗିବ ତାଙ୍କୁ।
କୋଉଟା ଭଲ ଲାଗିବ ତୋତେ?
ଯୋଉଟା
ମୁଁ ଭାରି କନଫ୍ୟୁଜ୍ ଅଛି।
ସବୁଗୁଡ଼ା ପସନ୍ଦ ଅଛି।
ଟିକେ ଲାଇଟ୍ କଲର୍ ନେବା। ଲେନ୍ଥ ବି I think same ହିଁ ଥିବ। ସେଠି ତ ଲେନ୍ଥ ଦେଖିଲେ କେତିକି ଥିଲା, ଏଠି ବି ଲେନ୍ଥ ଦେଖି ନେଉଛି।
ଏ ଭଲ ଲାଗୁଛି।
ସେମ୍ ଅଛି, ସେଠି ଯେଉଁ ଲେନ୍ଥ ଥିଲା ଏଠି ସେଇ ଲେନ୍ଥ ହିଁ ଅଛି।
ଭଲ ଲାଗୁଛି ଏଟା।
नहीं, वो नहीं, वो नहीं, आपका गिर गया।
ଇଏ ବାଲା 130 କହୁଛନ୍ତି, ସେଠି ଆମେ ବୁଝିଗଲେ 190 କମେଇଲାନି। ଏଠି ଦେଖିବା ଇଏ କମ୍ କରୁଛି ନା।
100 वो ले लीजिए।
नहीं, मैं यही
120 ये ले लीजिए, 100 ये ले लीजिए।
अरे दे दीजिए ना।
130 दीजिए।
थोड़ा ठीक है, 120 दे देता हूँ।
ପଳେଇଲେଣି।
ଓକେ।
ଏଇଟା କେତେ?
ଏଇଟା ନେଇଥିଲି, ବଟ୍ ପେମେଣ୍ଟ ଦେଲା ମୋତେ ଏଇଟା ଭଲ ଲାଗିଲା, ତ ସେଥିପାଇଁ ଏଇଟା ନେଇ ଆସିଲି। ଏଇଟା ଖୋଲିବା ପାଇଁ।
ଏ କ'ଣ ନିଜେ ତିଆରି କରୁଛନ୍ତି ସବୁ ହାତରେ?
ନା, ଲେନ୍ଥ ଠିକ୍ ଅଛି, ଭଲ ଲାଗୁଛି।
ହଁ, ଆଉ ବେଶୀ ବି ମୋଟା ନାହିଁ, ଠିକ ଅଛି।
ରେଟ୍ ନେଇଗଲା ନା କମେଇକି, ବାର୍ଗେନିଂ।
10 ଟଙ୍କା।
ହଁ।
10 ଟଙ୍କା କମେଇଦେଲ।
10 ଟଙ୍କା।
120।
ତମମାନଙ୍କ ହିସାବ 10 ଟଙ୍କା। ଏଇ ସେମ୍ ଜିନିଷ ସେଠି ଦେଖି ଆସିଲି, ସେ 200 ଟଙ୍କାରେ କମେଇଲେନି, 120, 80 ଟଙ୍କା କମେଇଦେଲି। This is called bargaining from ଓଡ଼ିଶାବାସୀ।
ଓକେ।
ଆରେ ଆସ।
ଚલો, ଆମର ସୁଟିଂ ସେଟ୍ ଲାଗିଛି।
ଚલો, ଆମ ସେଟ୍କୁ ଯିବା। ଆମର ସେଟ୍ ସେପଟେ ରେଡ଼ି ହେଇଗଲାଣି। ଏଇଟା କିଣା ହେଲା, କାମରେ ଲଗେଇଦେବା ନିଶ୍ଚୟ। ହଁ, ଆମ ସେଟଅପ୍ ରେଡ଼ି ହେଇଗଲାଣି। ଆମ ଡିରେକ୍ଟର ମଣ୍ଟୁ ଜେନା ଭାଇ ଅଛନ୍ତି ସେପଟେ, ସେ ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ଯିବା।
वो तो हो जाएगा।
ବର୍ଷା ଚୁଡ଼ି ପିନ୍ଧିବେ?
ବର୍ଷା ଚୁଡ଼ି।
ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି।
ବର୍ଷା ଚୁଡ଼ି ପିନ୍ଧିଥିଲା।
ବଢ଼ିଆ ଗେମିଂ।
ଏଇଟା ଭଲ ଲାଗେ ନା ଏମିତି? ଦେଖିବା କ୍ୟାମେରା ଥ୍ରୋ ହେଉଛି କି ନାହିଁ। ପୁରା କ୍ୟାମେରା ପଏଣ୍ଟ ଅଛି କି ନା ଦେଖିବ। ପାଖାପାଖି ତ ପଳଉଛି ଆଉ।
ବଢ଼ିଆ ଅଛି।
ଯେ ମୁଁ ତିନିଟା କଲର୍ ସେମ୍ କରିଦେଲି। ये मैंने कर दिखाया। हो गया।
वाह।
देखा बहुत। ଏବେ ସୁଟ୍ ଅଧାରୁ ଆସିଲୁ ଲଞ୍ଚ ବ୍ରେକ୍ରେ, ମାନେ ଲଞ୍ଚ କରିବା ପାଇଁ ଆମର ଏଇ ହୋଟେଲ ସାମ୍ନାରେ ହିଁ ଖାଇବା ପାଇଁ। ଦେଖାଉଛି। ହଁ, सब आगे प्लीज़ दे दीजिए, जल्दी से दे दीजिए। ତ ଜଲ୍ଦି ଜଲ୍ଦି ଖାଇକି ପୁଣି ଆଜି ତରତରରେ ବହୁତ ଅଛନ୍ତି, କାହିଁକିନା ଜଲ୍ଦି ଆସି ସାରିଲେ ଇଭିନିଂ ସୁଦ୍ଧା ସରିଲେ ପ୍ୟାକଅପ୍ କଲେ କାଲି ସକାଳୁ ମୋର ଯିବାର ଅଛି, କାଲି ନାହିଁ। ତ ସେଥିପାଇଁ ଆଜି ଭିତରେ ହିଁ ସାରିବାକୁ ପଡ଼ିବ ଯେତିକି ବାକି ସେଡ୍ୟୁଲ୍ ଅଛି। ଆଉ ହିରୋଇନ୍ସ ମାନେ ରହିବେ କାଲି, ବଟ୍ ମୁଁ କାଲି ପାଇଁ ନାହିଁ, ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଚାର, ତାର ପିଆଜ, ଲଙ୍କା, ଖାଇବାର ଦେଖ ନାହିଁ, କିନ୍ତୁ ଖାଇବା ଆସିବ ନାଇଁ ରେ। ତ ଖାଇବା ଆସିଗଲା, ଚିକେନ୍, ଭାତ, ପାପଡ଼, ଏଇଟା କ'ଣ ମୁଁ ଜାଣିନି, ଆଳୁ ସହିତ ସିମ୍ବର ତରକାରୀ, ଆଉ ଏଇଟା ଡାଲି, ଏଇଟା ଥାଇ ଡାଲି ସ୍ପେଶାଲ। ଖାଇବା ସରିଗଲା। ମାନେ ରହିବାର 3 ଦିନ ପରେ ଆଜି ଟିକେ ଆକ୍ଚୁଆଲି ଓଡ଼ିଆ ଖାଇବା ପାଇଲା ଭଳିଆ ଲାଗିଲା। ମାନେ ଭାତ, ଡାଲି, ଡାଲିଟା ବହୁତ ଖରାପ ଥିଲା, ମୁଁ ଟେଷ୍ଟ ବି କରିନି। ଡାଲି, ଚିକେନ୍ ତରକାରୀ ବହୁତ ଭଲ ଥିଲା। ଆଉ ତା ସହିତ ଯେଉଁ ବନ୍ଧାକୋବି, ଆଳୁ, ବିନ୍ସରେ ପଡ଼ିକି ଯେଉଁ ହେଇଥିଲା ଭଜା, ସେଟା ବି ଭଲ ଥିଲା। ପାମ୍ପଡ଼୍ସ ଭଲ ଥିଲା। ଆଜି ଖାଇବା ବହୁତ ଭଲ ଲାଗିଲା, ସାଟିସ୍ଫାଏଡ଼ ଲାଗିଲା। ସୋ ଆମରି ହୋଟେଲରେ ହିଁ ଖାଇବାର ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କର ଆକ୍ଚୁଆଲି କହିବାକୁ ପଡ଼େ, ଭଲ ଖାଇବା ମାନେ ଓଡ଼ିଆ ଖାଇବା କରିବାକୁ ଗଲେ କହିବାକୁ ପଡ଼େ। ସାରିକି ଏବେ ଯାଉଛୁ ଟିକେ ଟଚଅପ୍ ନେଇକି ପୁଣି ବାକି କାମ ସବୁ ସାରିବା। ବାଏ। ଫାଇନାଲି କାଲି ଯେଉଁଠିକି ଆସିପାରିନଥିଲୁ, ଆଜି ସେଠି ବୁଲିବାକୁ ଆସୁଛୁ। ଏଇଟା ହେଉଛି ମିରିକ୍ ବଜାର। ମିରିକ୍ ବଜାରରେ କିଛିଟା ସପିଂ କରିବାକୁ ଆସୁଛୁ। 6:30 ବି ହେଇନି, ଅଲରେଡ଼ି ମାର୍କେଟ ବନ୍ଦ ହେବା ଉପରେ। ଆର ପ୍ରୋବ୍ଲେମ୍ ହେଉଛି ମାର୍କେଟର ସେଇଆ, ବହୁତ ଜଲ୍ଦି ସବୁ ବନ୍ଦ ହେଇଯାଉଛି। ତ ଆମ ଯେଉଁଠି ରହିଛୁ 1 କିଲୋମିଟର ଡିଷ୍ଟାନ୍ସରେ। ଚલો ଦେଖିବା ଏପଟେ କ'ଣ ମିଳୁଛି, ଟିକେ ଦେଖିଦେଇକି ଆସିବା। କାଲି ଏଇ ଟାଇମ୍ରେ ବନ୍ଦ ହେଇଯାଇଥିଲା ବୋଲି ଆଜି ସୁଟ୍ରୁ ସରୁ ସରୁ ଇମିଡ଼ିଏଟ୍ ଗାଡ଼ି ବୁକ୍ କରି ପଳେଇ ଆସିଲୁ। କିନ୍ତୁ ଦେଖନ୍ତୁ, ଏପଟେ ଆଜି ସବୁ ବନ୍ଦ ହେଇସାରିଲାଣି। ଖାଲି ଏଇ କିଛିଟା ପରିବା ଦୋକାନ ଖୋଲା ଅଛି, ନହେଲେ ଖାଇବା ଦୋକାନ, ଆଉ ତା ଛଡ଼ା ଆଉ କିଛି ବି ନାହିଁ।
ମସରୁମ ଛତୁ।
ଏଠି ପରିବା ମାର୍କେଟ, ଖାଲି ପରିବା ଦୁଇ ତିନିଟା ଦୋକାନ ବାକି ଅଛି।
ये क्या ମସରୁମ है?
ଏଇଟା ହେଉଛି କ'ଣ?
ଛତୁ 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 ସାଲାଡ଼।
ଏଇଟା ଛତୁଟା, ଛତୁ, କନ୍ଦମୂଳ, ଏମିତି ଏଇ ସବୁ ଭେରାଇଟି। ଗୋଟେ ଦୋକାନ ମିଳିଲା, ଏ ଦୋକାନରେ କେହି ନାହାନ୍ତି। ଆଉ ଏ ସେମିତି କଲେକ୍ସନ୍ ବି କିଛି ନାହିଁ ନେଲା ଭଳିଆ। ଗୋଟେ ଛୋଟିଆ ଛୁଆଟେ ବସିଛି ସେଠି, କିଛି ଲାଭ ନାହିଁ
ଲିମିଟେଡ଼ ଦୋକାନ ଖୋଲା ଅଛି ସିଏ ବି।
ଦେଖେଇକି।
ସବୁ ମାର୍କେଟ
ଦେଖ, ପୁରା ମାର୍କେଟ ବନ୍ଦ, 6:30 ବେଳୁ ପୁରା ମାର୍କେଟ ବନ୍ଦ। ସୋ ସେମିତି ଆଉ କିଛି ନାହିଁ ଯେଉଁଠିକି ଆମେ କିଛି କିଣିପାରିବା। ମୁଁ ଗଲାବେଳକୁ ଯେମିତି ଦେଖିଥିଲି ଲାଷ୍ଟ ଟାଇମ୍, ବହୁତ ସୁନ୍ଦର କଲେକ୍ସନ୍ ସବୁ ଥିଲା, ସେସବୁ ଦୋକାନ ବନ୍ଦ ହେଇସାରିଛି।
ମିରିକର ଗୋଟେ
ଏମିତି ଗୋଟେ ଛୋଟିଆ ମିନି ସପ୍ କାଇଣ୍ଡ ଅଫ୍ ଖୋଲା ଅଛି।
ଆଉ ଏଠୁ ସେମିତି କିଛି କଲେକ୍ସନ୍ ପାଇବନି କିଣିଲା ଭଳିଆ। ତ ଟାଇମ୍ ୱେଷ୍ଟ କରିକି ଲାଭ ନାହିଁ, ଆଗକୁ ଟିକେ ଯାଇକି ଦେଖିବା। ବହୁତ ବାଟ ବୁଲିଲୁ, କିନ୍ତୁ ସବୁ ଦୋକାନ ଅଲମୋଷ୍ଟ ବନ୍ଦ। 95% ଦୋକାନ ବନ୍ଦ ହେଇସାରିଛି, ଆଉ ଯେଉଁ ବି ଦୋକାନ ଖୋଲା ଅଛି ସେ ବନ୍ଦ ହେବାକୁ ଯାଉଛି। ସୋ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ପୁଣି ଆମ ହୋଟେଲକୁ ଫେରି ଯାଉଛୁ। ଆସିଲା ବେଳକୁ 200 ଦେଇକି ଗୋଟେ ଗାଡ଼ି ବୁକ୍ କରିକି ଆସିଥିଲୁ। ଗଲାବେଳକୁ ବି ସେମିତି ଗୋଟେ ବୋଲେରୋ ବୁକ୍ କରିକି ଯାଉଛୁ। 200 ନେବ ଆମ ହୋଟେଲ ପାଖରେ ଛାଡ଼ିବା ପାଇଁ। ଅନ୍ନେସେସରି ପଇସା ୱେଷ୍ଟ ହେଲା, କିନ୍ତୁ କିଛି ଫାଇଦା ହେଲାନି। ସୋ ହୋଟେଲକୁ ଫେରି ଆସିଲୁ ଆଉ ସେଠି ଯାଇକି ଡିନର୍ କରିବା। ଖାଇବାକୁ ନ ଡାକି ନିଜେ ନିଜେ ଆସି ସବୁ ଖାଇବା ନେଇ ପଳେଇଲେଣି।
କିଏ କହିଲା? ତମେ ଆଗ ଆସିଥିଲ ମତେ ଛାଡିକିନା।
ଦେଖ, ଦେଖ, ଇଏ ଏଡ଼ିକି ହିରୋଇନ ଚାରିଟା ଅଣ୍ଡା ଖାଇଛି।
ତମେ ଆଗ। ଏଇଟା ରିଷିର ମୋର ପ୍ଲେଟ, ମୋର ଏକୁଟିଆ ନୁହଁ।
ଏଇଟା ମିଛ, ଏଇଟା ମିଛ କହିକି ତା ନାଁରେ ଦିଟା ଅଣ୍ଡା ନେଇଛି ନା ରିଷି?
ଭଗବାନ, ମତେ କାଇଁ ସବୁବେଳେ ବେଇଜ୍ଜତ କରୁଛ?
ହଁ, ଦେଖିଲ, ଏଇ ଯୋଉ ଯେମିତି ସ୍କୁଲରେ ନଥାନ୍ତି, ମାନେ ମିଛ କହିକି ଭଉଣୀ ନାଁରେ ଦିଟା ଅଣ୍ଡା ଖାଆନ୍ତି, ଇଏ ସେଇ ଝିଅ ଯିଏ ସ୍କୁଲ ଯାଉଛି ଖାଲି ଅଣ୍ଡା ଚୋରି କରିବ ବୋଲି।
ଶୁଣ, ମୁଁ କମ ଖାଏ।
ଦୁଇଟି ଅଣ୍ଡା ବଦଳରେ ଚାରିଟି ଅଣ୍ଡା ଖାଉଛି, ଖରାପ ଲାଗୁନି? ଛି, ମୁଁ ଏକ୍ସପେକ୍ଟ ନଥିଲା, ଏକ୍ସପେକ୍ଟ ନଥିଲା ବର୍ଷା ତୋଠୁ।
ଯାଅ ଖାଇକିନା ଆସ।
ଇଏ ଆଉ ଗୋଟେ ହିରୋଇନ ମୁହଁ ନୁଚି ନୁଚି ଏଠି ଖାଇଥିଲା। ଦିଟା ଅଣ୍ଡାରୁ ଚାରିଟା ଖାଇସାରିଲାଣି।
ସାର୍, ଆପଣଙ୍କର ଖାଇବା ହେଲା।
ହଁ, ମୋ ପାଇଁ ଚାରିଟା ଅଣ୍ଡା ସେ ଦେବେ ବୋଲି କହିଛନ୍ତି, କିନ୍ତୁ ସମସ୍ତେ ଅଛନ୍ତି ବୋଲି ଏବେ ଦେବେନି। ହଁ, ଆଜି ଶେଷ ଦିନ ମୋର, ତ ସେଥିପାଇଁ ମୋତେ ଏକ୍ସଟ୍ରା ଅଣ୍ଡା ଗୋଟେ ମିଳିବ।
ହଁ, ଖାଇକି ଆସ
ଖାଇକି ଆସ କାହିଁକି? ତମ ଅଣ୍ଡା ଗୋଟେ କାଟ ପଛେ ଦିଅ।
ନା ନା, ମୁଁ ଦେବି ଯେ ଏଇଠି ପଡ଼ିଯିବ। ଉପରେ ଦେବି। ନିଅ।
ନାଇଁ, ରୁହ ରୁହ ରୁହ। ହଉ, ଆଜି କେମିତି ଲାଗୁଛି, କେମିତି?
ଆଜି ବଢିଆ ଲାଗୁଛି, ଟେଷ୍ଟି।
ହଁ, କାଲି ସକାଳ 10ଟାରେ ଫ୍ଲାଇଟ୍ ଅଛି, ସୋ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିଲେ କାଲି ସକାଳୁ ଉଠିକି ପୁଣି ବାହାରିବାର ଅଛି। କାଲି ଯେହେତୁ ସକାଳୁ ସକାଳୁ ମୁଁ ବାହାରି ଯିବି ଆଉ ଦେଖାଇ ପାରିବନି, ସେଥିପାଇଁ ସମସ୍ତେ ଆସିକି ଆମ ରୁମ୍ରେ ଖଟି ଷ୍ଟାର୍ଟ।
ଆଣ୍ଡ ଏଠି ଅଙ୍କିତ ଭାଇ ଆଉ ପିଣ୍ଟୁ ଭାଇ ରିଲ୍ସ କରିବାକୁ ଯାଉଛନ୍ତି, ଆଉ ରିଷି ଏଠିକାର ବେଷ୍ଟ କ୍ୟାମେରାମ୍ୟାନ୍ ହେଇଯାଇଛି ସେଠି ଭାଉଜ।
ରାତି 1:30 ବାଜିଲାଣି, କିନ୍ତୁ ଆମ ରିଲ୍ସ ଚାଲିଛି।
ଫୋନ୍ ଚାଲିଗଲା।
ଯେଉଁ ଗୀତରେ ରିଲ୍ସ କରୁଛୁ ସେଟା ତ ଛାଡ଼ି ହେବନି ଯେହେତୁ କପିରାଇଟ୍ ଷ୍ଟ୍ରାଇକ୍ ଯୋଗୁଁ, ଆଣ୍ଡ ଯେଉଁଟା କରୁଛୁ ସେଇଟା ରିଲ୍ସଟା ଆପଣମାନେ ପରେ ଦେଖିନେବେ ଇନଷ୍ଟାରେ। ଆଉ ଡେରି ନ କରିକି ଶୋଇଯିବା। Till time, bye bye, take care, Jay Jagannath. Next ବ୍ଲଗ୍ରେ ପୁଣି ଦେଖା ହେବା। Love you all. କ'ଣ ଭୁଲ କଲି କହିଲୁ? Second line.